Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଫ୍ରେଶ୍ ଭିଡ଼ିଓ ଟପିକ୍କୁ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଇକୋନୋମିକ୍ସର ୟୁନିଟ୍ 2ରେ ଥିବା କ୍ଷେତ୍ରୀୟ ଉନ୍ନୟନ ପାଠଟିର ସମ୍ପୂର୍ଣ୍ଣ MCQ question ଏବଂ ଆନ୍ସର୍ ବିଷୟରେ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ, ଭିଡ଼ିଓକୁ ଲାଇକ୍ କର, ଯଦି କୌଣସି ଡାଉଟ୍ ଏବଂ ସଜେସନ୍ ଥାଏ କମେଣ୍ଟ କରି ଜଣାଅ। ତେବେ ଆଜିର ଟପିକ୍ରେ ଆମେ କ୍ଷେତ୍ରୀୟ ଉନ୍ନୟନର ଯାହା କିଛି ସବ୍ ଟପିକ୍ ରହିଛି, ଯେମିତିକି କ୍ଷେତ୍ରୀୟ ବିକାଶ, ସେଥିମଧ୍ୟରେ କୃଷିର ଗୁରୁତ୍ୱ, ନିମ୍ନ ସମୂହ ଉତ୍ପାଦନଶୀଳତା ଏବଂ ତା'ର କାରଣ, ସବୁଜ ବିପ୍ଳବ, ବର୍ତ୍ତମାନର କୃଷିର ଅବସ୍ଥା, ଶିଳ୍ପର ଗୁରୁତ୍ୱ, ଶିଳ୍ପିକ ନୀତି, ଆଧାରିକ ସଂରଚନା, ଆଧାରିକ ସଂରଚନାର ଭୂମିକା, ଅର୍ଥନୈତିକ ଆଧାରିକ ସଂରଚନା, ଶକ୍ତି ପରିବହନ, ସାମାଜିକ ଆଧାରିକ ସଂରଚନା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ବୈଦେଶିକ ବାଣିଜ୍ୟର ଭୂମିକା, ସଂରଚନା ଏବଂ ଦିଗ, ଏହିସବୁ ସବ୍ ଟପିକ୍ରେ ଥିବା MCQ question answer ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆଜିର ପ୍ରଥମ MCQ କୋଶ୍ଚିନ୍ଟି ହେଉଛି, କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ? କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ, ମାନେ କେଉଁ କ୍ଷେତ୍ରରେ ଅଧିକ ଲୋକ ନିଯୁକ୍ତି ହୋଇଥାନ୍ତି ବୋଲି କୁହାଯାଇଛି ବା ତା'ର ଉତ୍ସ ବୋଲି କୁହାଯାଇଛି? ତେବେ ଅପସନ୍ ଗୁଡ଼ିକ ହେଲା 1 କୃଷି, 2 ସେବା, 3 ଶିଳ୍ପ ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 କୃଷି। କୃଷି କ୍ଷେତ୍ର ହେଉଛି ଭାରତର ପ୍ରମୁଖ ନିୟୋଜନର ଉତ୍ସ, ଯାହାକି କୃଷି ଭାରତର ଅର୍ଥନୀତି କୃଷି ଉପରେ ନିର୍ଭର କରୁଥିବାରୁ ପୁରା ପ୍ରାଚୀନ ସମୟ ଧରିକିରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗାଁ ଗହଳିରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ନିଜ ରୋଜଗାର ପାଇଁ ସାଧାରଣତଃ କୃଷି ଉପରେ ନିର୍ଭର କରନ୍ତି ଏବଂ ସେଥିରେ ନିୟୋଜନ ମଧ୍ୟ ହୋଇଥାନ୍ତି। ତେଣୁକରି କୃଷି କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ ଅଟେ। ପରବର୍ତ୍ତୀ ପ୍ରଶ୍ନରେ, ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ କ'ଣ କେମିତି ରହିଛି? ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ କିଭଳି ରହିଛି? ତେବେ ଅପସନ୍ ଗୁଡ଼ିକ ହେଲା 1 ହ୍ରାସ ପାଇଛି, 2 ବୃଦ୍ଧି ପାଇଛି, 3 ସ୍ଥିର ରହିଛି, 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ପିଲାମାନେ ଅପସନ୍ 1 ହ୍ରାସ ପାଇଛି। ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ ହ୍ରାସ ପାଇଛି। ଯେହେତୁ କୃଷିକୁ ବର୍ତ୍ତମାନ ସେତେ ଗୁରୁତ୍ୱ ଦିଆଯାଉ ନାହିଁ, ତେଣୁକରି ଆମର ଯାହା GDP ରହିଛି ବା ଭାରତର ଜାତୀୟ ଆୟ ରହିଛି, ସେଥିରୁ କୃଷିର ଅବଦାନ ବର୍ତ୍ତମାନ ହ୍ରାସ ପାଇଛି। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ କୃଷିର ଗୁରୁତ୍ୱର କାରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ କୃଷିର ଗୁରୁତ୍ୱର କାରଣ? ଅପସନ୍ ଗୁଡ଼ିକ ହେଲା 1 ଜାତୀୟ ଆୟକୁ ଅବଦାନ, ଜୀବିକାର ମୁଖ୍ୟ ଉତ୍ସ, କୃଷିଭିତ୍ତିକ ଶିଳ୍ପକୁ କଞ୍ଚାମାଲର ଉତ୍ସ ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ପିଲାମାନେ ଉପରୋକ୍ତ ସମସ୍ତ। ମାନେ ଭାରତୀୟ କୃଷିର ଗୁରୁତ୍ୱ ହେଲା ଜାତୀୟ ଆୟକୁ ଅବଦାନ ମଧ୍ୟ କିଛି ରହିଛି, ତା ସହିତ ଜୀବିକାର ମୁଖ୍ୟ ଉତ୍ସ ଅଟେ, ଯାହା ଆମେ ପ୍ରଥମ ପ୍ରଶ୍ନରେ ଆଲୋଚନା କରିଥିଲେ, ଏବଂ କୃଷିଭିତ୍ତିକ ଶିଳ୍ପକୁ କଞ୍ଚାମାଲ ଯୋଗାଉଛି। ତେଣୁକରି ଏସବୁ ଯାକ ହେଉଛି ଭାରତୀୟ କୃଷିର ଗୁରୁତ୍ୱର କାରଣ ଏବଂ ଭାରତୀୟ କୃଷିର ଗୁରୁତ୍ୱ ମଧ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନରେ, ଭାରତୀୟ କୃଷିର ମୋଟ ଉତ୍ପାଦନ ଓ ଉତ୍ପାଦିକା ଶକ୍ତି କିଭଳି ଅଟେ? ଭାରତୀୟ କୃଷିର ମୋଟ ଉତ୍ପାଦନ ଓ ଉତ୍ପାଦିକା ଶକ୍ତି କିଭଳି ଅଟେ? ଅପସନ୍ ଗୁଡ଼ିକ ହେଲା 1 କମ୍, 2 ଅଧିକ, 3 ସ୍ଥିର ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 କମ୍ ଅଟେ। ଭାରତୀୟ କୃଷିର ମୋଟ ଉତ୍ପାଦନ ଓ ଉତ୍ପାଦିକା ଶକ୍ତି କମ୍ ଅଟେ। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ କ୍ଷମତାର କାରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ କ୍ଷମତାର କାରଣ? ଅପସନ୍ ଗୁଡ଼ିକ ହେଲା 1 ଜନସଂଖ୍ୟାର ଅତ୍ୟଧିକ ଚାପ, ଅପସନ୍ 2 ବଜାର ସୁବିଧାର ଅଭାବ, 3 କ୍ଷୁଦ୍ର ଜୋତ ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 4 ଉପରୋକ୍ତ ସମସ୍ତ। ଜନସଂଖ୍ୟାରେ ଅତ୍ୟଧିକ ଚାପ, ବଜାର ସୁବିଧାର ଅଭାବ ଏବଂ କ୍ଷୁଦ୍ର ଜୋତ, ଏହିସବୁ କାରଣରୁ ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ କ୍ଷମତା ରହିଛି ଏବଂ ଭାରତୀୟ କୃଷି କ୍ଷେତ୍ର ବର୍ତ୍ତମାନ ଆଜି କମିବାରେ ଲାଗିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଆର୍ଥିକ ବର୍ଷରେ କୃଷିକୁ ଆଧୁନିକୀକରଣ କରିବା ଉଦ୍ଦେଶ୍ୟରେ ସଘନ କୃଷି ଜିଲ୍ଲା ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବା ସଘନ କୃଷି ଜିଲ୍ଲା ଉନ୍ନୟନ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1 1960 ମସିହାରୁ 61 ମସିହା ମଧ୍ୟରେ, ଅପସନ୍ 2 1950 ମସିହାରୁ 51 ମସିହା ମଧ୍ୟରେ, ଅପସନ୍ 3 1991ରୁ 92 ମସିହା ମଧ୍ୟରେ, ଅପସନ୍ 4 1985ରୁ 86 ମସିହା ମଧ୍ୟରେ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, 1960ରୁ 61 ମସିହା ମଧ୍ୟରେ ସଘନ କୃଷି ଜିଲ୍ଲା ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାକି କୃଷିର ଆଧୁନିକରଣ କରିବା ଉଦ୍ଦେଶ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ସବୁଜ ବିପ୍ଳବର ଜନକ କିଏ? ସବୁଜ ବିପ୍ଳବର ଜନକ କିଏ? ଅପସନ୍ ଗୁଡ଼ିକ ହେଲା 1 ଡକ୍ଟର ନର୍ମାନ ବୋରଲଗ, 2 ଆଡାମ ସ୍ମିଥ, 3 ରବିନ୍ସ ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ଡକ୍ଟର ନର୍ମାନ ବୋରଲଗ। ସବୁଜ ବିପ୍ଳବର ଜନକ ହେଉଛନ୍ତି ଡକ୍ଟର ନର୍ମାନ ବୋରଲଗ। ପରବର୍ତ୍ତୀ ପ୍ରଶ୍ନରେ, ସବୁଜ ବିପ୍ଳବ କାର୍ଯ୍ୟକ୍ରମରେ କେଉଁ ଖାଦ୍ୟ ଶସ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା? ସବୁଜ ବିପ୍ଳବ କାର୍ଯ୍ୟକ୍ରମରେ କେଉଁ ଖାଦ୍ୟ ଶସ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା? ତେବେ ଏହାର ଅପସନ୍ ଗୁଡ଼ିକ ହେଲା 1 ଗହମ, 2 ଧାନ, 3 ମକା ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 4 ଉପରୋକ୍ତ ସମସ୍ତ। ସବୁଜ ବିପ୍ଳବର ଅର୍ଥ ହେଉଛି ସମସ୍ତଙ୍କୁ ଖାଦ୍ୟର ଅଭାବ ରହିବ ନାହିଁ, ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେବା, ତାକୁ ସବୁଜ ବିପ୍ଳବ ବୋଲି କୁହାଯାଏ। ଏବଂ ଯେହେତୁ ଶସ୍ୟମାନ କୃଷି ଉପରେ ଅତ୍ୟଧିକ ଲୋକ ନିର୍ଭର କରନ୍ତି ଏବଂ କୃଷିରୁ ଯାହା ଆଦାୟ ହୁଏ ତାକୁ ଖାଦ୍ୟ ଭାବରେ ଗ୍ରହଣ କରି ରୁହନ୍ତି, ତେଣୁକରି ଗହମ, ଧାନ, ମକା ଆଦି ଶସ୍ୟକୁ, ଖାଦ୍ୟ ଶସ୍ୟକୁ ସବୁଜ ବିପ୍ଳବ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଡକ୍ଟର ନର୍ମାନ ବୋରଲଗ ଏହି ଖାଦ୍ୟ ଶସ୍ୟକୁ ନେଇ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ବିପ୍ଳବକୁ ପ୍ରଭାବିତ କରିଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ବିପ୍ଳବକୁ ପ୍ରଭାବିତ କରିଥାଏ? ତେବେ ଅପସନ୍ ଗୁଡ଼ିକ ହେଲା 1 ଅଧିକ ଅମଳକ୍ଷମ ବିହନ, 2 ଆଧୁନିକ ଯନ୍ତ୍ରପାତିର ବ୍ୟବହାର, 3 ଜଳସେଚନ ସୁବିଧା ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ପିଲାମାନେ ଅପସନ୍ 4 ଉପରୋକ୍ତ ସମସ୍ତ। ମାନେ ଅଧିକ ଅମଳକ୍ଷମ ବିହନ, ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଜଳସେଚନ ସୁବିଧା, ଏହି ତିନୋଟି କାରଣ ଥିବା ଯୋଗୁଁ ସବୁଜ ବିପ୍ଳବ ପ୍ରଭାବିତ ହେଲା, ତା'ର ବିକାଶ ହେଲା ଏବଂ ସମସ୍ତଙ୍କ ପାଇଁ ଖାଦ୍ୟଶସ୍ୟର ସୁଯୋଗ ମଧ୍ୟ ମିଳିଲା, ସମସ୍ତଙ୍କୁ ଖାଦ୍ୟଶସ୍ୟ ମିଳିଲା। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ବିପ୍ଳବର ସୁଗୁଣ, ଭଲ ଗୁଣ କ'ଣ? ଅପସନ୍ ଗୁଡ଼ିକ ହେଲା 1 ମୋଟ କୃଷି ଉତ୍ପାଦନ ବୃଦ୍ଧି, 2 ନିଯୁକ୍ତି ସୁଯୋଗ ସୃଷ୍ଟି, 3 ଅଗ୍ର ଓ ପଶ୍ଚାତ ଅନୁବନ୍ଧନ ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 4 ଉପରୋକ୍ତ ସମସ୍ତ। ମାନେ ସବୁଜ ବିପ୍ଳବ ହେବା ଫଳରେ ଆମର ମୋଟ କୃଷି ଉତ୍ପାଦନ ବୃଦ୍ଧି ପାଇଲା, ତା ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଲା, ଅଗ୍ର ଏବଂ ପଶ୍ଚାତ ଅନୁବନ୍ଧନ ମଧ୍ୟ ତିଆରି ହେଲା। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ବିପ୍ଳବର ଦୁର୍ଗୁଣ? ଅପସନ୍ ଗୁଡ଼ିକ ହେଲା 1 ବ୍ୟକ୍ତିଗତ ବୈଷମ୍ୟତା, 2 ଚିନ୍ତାଧାରାରେ ପରିବର୍ତ୍ତନ, 3 ଶ୍ରମ ଶାନ୍ତଚ୍ୟୁତି, 4 ଉଭୟ 1 ଓ 3। ତେବେ ଏହାର ଉତ୍ତର ହେଉଛି ଅପସନ୍ 4 ଉଭୟ 1 ଓ 3। ମାନେ ବ୍ୟକ୍ତିଗତ ବୈଷମ୍ୟତା ଏବଂ ଶ୍ରମସ୍ଥାନଚ୍ୟୁତି, ଏଇ ଦୁଇଟି ହେଉଛି ସବୁଜ ବିପ୍ଳବର ଦୁର୍ଗୁଣ। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ମସିହାରେ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1 1960 ମସିହା, 2 1966 ମସିହା, 3 1965 ମସିହା ଏବଂ 4 1964 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 1966 ମସିହାରେ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ସବୁଜ ବିପ୍ଳବର ଅନ୍ୟ ନାମ କ'ଣ ଅଟେ? ସବୁଜ ବିପ୍ଳବର ଅନ୍ୟ ନାମ କ'ଣ ଅଟେ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା 1 ଗହମ ବିପ୍ଳବ, 2 ଧାନ ବିପ୍ଳବ, 3 ମକା ବିପ୍ଳବ ଏବଂ 4 ବାଜରା ବିପ୍ଳବ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ଗହମ ବିପ୍ଳବ। ସବୁଜ ବିପ୍ଳବର ଅନ୍ୟ ନାମ ହେଲା ଗହମ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନରେ, ଭାରତ ସରକାର ପ୍ରଥମ ଶିଳ୍ପନୀତି କେବେ ଘୋଷଣା କରିଥିଲେ? ଭାରତ ସରକାର ପ୍ରଥମ ଶିଳ୍ପନୀତି କେବେ ଘୋଷଣା କରିଥିଲେ? ତେବେ ଅପସନ୍ ଗୁଡ଼ିକ ହେଲା 1 1991 ମସିହା, 2 1948 ମସିହା, 3 1956 ମସିହା ଏବଂ 4 1976 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 1948 ମସିହାରେ ଭାରତ ସରକାର ପ୍ରଥମ ଶିଳ୍ପନୀତି ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ଭାରତ ସରକାର କେଉଁ ମସିହାରେ ଦ୍ୱିତୀୟ ଶିଳ୍ପନୀତି ଘୋଷଣା କରିଥିଲେ? ଭାରତ ସରକାର କେଉଁ ମସିହାରେ ଦ୍ୱିତୀୟ ଶିଳ୍ପନୀତି ଘୋଷଣା କରିଥିଲେ? ତେବେ ଅପସନ୍ ଗୁଡ଼ିକ ହେଲା 1 1991, 2 1956, 3 1948 ଏବଂ 4 1976। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 1956। ପ୍ରଥମ ଶିଳ୍ପନୀତି 1948 ମସିହାରେ ଘୋଷଣା ହେଲା। ତାପରେ ଦ୍ୱିତୀୟ ଶିଳ୍ପନୀତି 1956 ମସିହାରେ ଘୋଷଣା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଭାରତ ସରକାର କେଉଁ ମସିହାରେ ନୂତନ ଶିଳ୍ପନୀତି ଘୋଷଣା କରିଥିଲେ? ଅପସନ୍ ଗୁଡ଼ିକ ହେଲା 1 1991 ମସିହା, 2 1990 ମସିହା, 3 1956 ମସିହା ଏବଂ 4 1948 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 1991 ମସିହା। ଭାରତ ସରକାର 1991 ମସିହାରେ ନୂତନ ଶିଳ୍ପନୀତି ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନରେ, 1956 ମସିହା ଶିଳ୍ପନୀତିରେ କେଉଁ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଇଥିଲା? 1956 ମସିହା ଶିଳ୍ପନୀତିରେ କେଉଁ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ହେଲା 1 କ୍ଷୁଦ୍ର ଶିଳ୍ପ, 2 ବୃହତ ଶିଳ୍ପ, 3 କୁଟୀର ଶିଳ୍ପ ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 ବୃହତ ଶିଳ୍ପ। 1956 ମସିହାରେ ଶିଳ୍ପନୀତିରେ ବୃହତ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, 1956 ମସିହାରେ ଶିଳ୍ପନୀତିରେ ବୃହତ ଶିଳ୍ପକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ତେବେ ଏହାର ଅପସନ୍ ଗୁଡ଼ିକ ହେଲା 1 4, 2 2, 3 1, 4 3। ତେବେ ଏହାର ଉତ୍ତର ହେଉଛି ଅପସନ୍ 4 3। 1956 ମସିହା ଶିଳ୍ପନୀତିରେ ବୃହତ ଶିଳ୍ପକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, 1991 ମସିହା ଶିଳ୍ପନୀତିରେ ରାଷ୍ଟ୍ରାୟତ୍ତ ଶିଳ୍ପ ପାଇଁ କେତୋଟି ଶିଳ୍ପକୁ ସଂରକ୍ଷିତ ରଖାଯାଇଥିଲା? ତେବେ ଅପସନ୍ ଗୁଡ଼ିକ ହେଲା 1 8 ଗୋଟି, 2 5 ଗୋଟି, 3 4 ଗୋଟି ଏବଂ 4 2 ଗୋଟି। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 8 ଗୋଟି। 1991 ମସିହାରେ ଯେଉଁ ଶିଳ୍ପନୀତି କରାଗଲା, ସେଥିରେ ରାଷ୍ଟ୍ରାୟତ୍ତ ଶିଳ୍ପ ପାଇଁ, ରାଷ୍ଟ୍ରମାନଙ୍କ ପାଇଁ ଆଠଟି ଶିଳ୍ପକୁ ସଂରକ୍ଷିତ ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ମସିହାରେ MRTP ଆଇନ କାର୍ଯ୍ୟକାରୀ ହୋଇଥିଲା? MRTP ଆଇନ କାର୍ଯ୍ୟକାରୀ କେବେ ହୋଇଥିଲା? ତେବେ ଅପସନ୍ ଗୁଡ଼ିକ ହେଲା 1 1970 ମସିହା, 2 1980, 3 2001, 4 1956 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 1970 ମସିହାରେ MRTP ଆଇନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ଶିଳ୍ପନୀତିରେ ଶିଳ୍ପ ଲାଇସେନ୍ସ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା? କେଉଁ ଶିଳ୍ପନୀତିରେ ଶିଳ୍ପ ଲାଇସେନ୍ସ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା? ତେବେ ଅପସନ୍ ଗୁଡ଼ିକ ହେଲା 1 1991, 2 1956, 3 1998 ଏବଂ 4 1999। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 1991। 1991 ଶିଳ୍ପନୀତିରେ ଶିଳ୍ପ ଲାଇସେନ୍ସ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, 1956 ଶିଳ୍ପନୀତିରେ ଖ ବିଭାଗରେ କେତୋଟି ଶିଳ୍ପକୁ ରଖାଯାଇଥିଲା? 1956 ଶିଳ୍ପନୀତିରେ ଖ ବିଭାଗରେ କେତୋଟି ଶିଳ୍ପକୁ ରଖାଯାଇଥିଲା? ତେବେ ଏହାର ଅପସନ୍ ଗୁଡ଼ିକ ହେଲା 1 17, 2 12, 3 18 ଏବଂ 4 13। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 12। 1956 ଶିଳ୍ପନୀତିରେ ଖ ବିଭାଗରେ 12 ଗୋଟି ଶିଳ୍ପକୁ ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଥନୈତିକ ଆଧାରିକ ସଂରଚନାର ଉଦାହରଣ? କେଉଁଟି ଆର୍ଥନୈତିକ ଆଧାରିକ ସଂରଚନାର ଉଦାହରଣ? ତେବେ ଅପସନ୍ ଗୁଡ଼ିକ ହେଲା 1 ପରିବହନ, 2 ଶିକ୍ଷା, 3 ସ୍ୱାସ୍ଥ୍ୟ ଏବଂ 4 ବାସଗୃହ। ତେବେ ଏହାର ଉତ୍ତର ହେଉଛି ପରିବହନ, ଅପସନ୍ 1 ପରିବହନ। ପରିବହନ ଆର୍ଥନୈତିକ ଆଧାରିତ ସଂରଚନାର ଉଦାହରଣ ଅଟେ ଏବଂ ପରିବହନରୁ କିଛି ଅର୍ଥ ସଂଗ୍ରହ ହୋଇଥାଏ, ଟ୍ୟାକ୍ସ ସଂଗ୍ରହ ହୋଇଥାଏ, ତେଣୁକରି ଏହାକୁ ଆର୍ଥନୈତିକ ଆଧାରିକ ସଂରଚନା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଆଧାରିତ ସଂରଚନାର ଉଦାହରଣ ଅଟେ? ସାମାଜିକ ଆଧାରିତ ସଂରଚନା ଯାହାକି ସାମାଜିକ ସମାଜ ସୁଗଠନରେ ସହାୟକ ହୋଇଥାଏ। ତେବେ ଅପସନ୍ ଗୁଡ଼ିକ ହେଲା 1 ପରିବହନ, 2 ଯୋଗାଯୋଗ, 3 ଶିକ୍ଷା ଏବଂ 4 ଶକ୍ତି। ତେବେ ଏହାର ଉତ୍ତର ହେଉଛି ଅପସନ୍ 3 ଶିକ୍ଷା। ଶିକ୍ଷା ପାଇବା ଫଳରେ ନାଗରିକମାନେ ଉତ୍ତମ ସମାଜ ଗଠନ କରିଥାନ୍ତି। ତେଣୁକରି ଶିକ୍ଷା ହେଉଛି ସାମାଜିକ ଆଧାରିତ ସଂରଚନାର ଉତ୍କୃଷ୍ଟ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ବ୍ୟବସାୟିକ ଉତ୍ସ? କେଉଁଟି ଶକ୍ତିର ବ୍ୟବସାୟିକ ଉତ୍ସ ବା କେଉଁ ଶକ୍ତିକୁ ବ୍ୟବସାୟିକ ଭାବରେ ବ୍ୟବହାର କରାଯାଏ? 1 କୋଇଲା, 2 ତୈଳ ଓ ଗ୍ୟାସ୍, 3 ଆଣବିକ ଶକ୍ତି ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ପିଲାମାନେ, ଉପରୋକ୍ତ ସମସ୍ତ। କୋଇଲା, ତୈଳ ଓ ଗ୍ୟାସ୍, ଆଣବିକ ଶକ୍ତି, ଏହି ତିନିଟି ଯାକ ଶକ୍ତିକୁ ବ୍ୟବସାୟିକ ଉତ୍ସ ରୂପେ ବ୍ୟବହାର କରାଯାଏ ଏବଂ ବ୍ୟବସାୟିକ ଭିତ୍ତିରେ ମଧ୍ୟ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ଅଣବ୍ୟବସାୟିକ ଉତ୍ସ, ମାନେ ବ୍ୟବସାୟ ପାଇଁ ବ୍ୟବହାର କରାଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା 1 ଜାଳେଣୀ କାଠ, 2 ଗୋବର, 3 କୋଇଲା ଏବଂ 4 ଉଭୟ 1 ଓ 2। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ଉଭୟ 1 ଓ 2। ମାନେ ଜାଳେଣୀ କାଠ ଆଉ ଗୋବର ଏ ଦୁଇଟି ଶକ୍ତିର ଅଣବ୍ୟବସାୟିକ ଉତ୍ସ ଅଟେ। ଏହାକୁ ବ୍ୟବସାୟ ପାଇଁ ବୋଲି ବ୍ୟବହାର କରାଯାଉ ନାହିଁ। ମାନେ ଯାହାକୁ ବେଶୀ ବ୍ୟବହାର କରାଯାଏ ବ୍ୟବସାୟ ପାଇଁ, ତାକୁ ବ୍ୟବସାୟିକ ଉତ୍ସ ବୋଲି କୁହାଯାଏ। କିନ୍ତୁ ଜାଳେଣୀ କାଠ ଗୋବରକୁ କମ୍ ବ୍ୟବହାର କରାଯାଏ, କିନ୍ତୁ କମ୍ କରାଯାଏ। ତେଣୁକରି ଇଏ ଅଣବ୍ୟବସାୟିକ ଉତ୍ସ ଅଟେ। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ପାରମ୍ପରିକ ଉତ୍ସ? କେଉଁଟି ଶକ୍ତିର ପାରମ୍ପରିକ ଉତ୍ସ? ଅପସନ୍ ଗୁଡ଼ିକ ହେଲା 1 କୋଇଲା, 2 ଗୋବର, 3 ପବନ ଶକ୍ତି ଏବଂ 4 ଉଭୟ 1 ଓ 2। ତେବେ ଏହାର ଉତ୍ତର ହେଲା ପିଲାମାନେ ଅପସନ୍ 4, ଉଭୟ 1 ଓ 2। ମାନେ କୋଇଲା ଆଉ ଗୋବର ଏ ଦୁଇଟା ହେଉଛି ଶକ୍ତିର ପାରମ୍ପରିକ ଉତ୍ସ, ଯାହା ପ୍ରକୃତିରୁ ସୃଷ୍ଟି ହେଇଛି ଏବଂ ପ୍ରକୃତି ଦ୍ୱାରା ତିଆରି ହେଇଛି। ପରବର୍ତ୍ତୀ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ଅଣପାରମ୍ପରିକ ଉତ୍ସ? ଅପସନ୍ ଗୁଡ଼ିକ ହେଲା 1 ସୌରଶକ୍ତି, ପବନ ଶକ୍ତି, 3 ଜୁଆର ଶକ୍ତି ଏବଂ 4 ଉପରୋକ୍ତ ସମସ୍ତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ଉପରୋକ୍ତ ସମସ୍ତ। ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଏ ସମସ୍ତ ଶକ୍ତି ହେଉଛନ୍ତି ଅଣପାରମ୍ପରିକ ଉତ୍ସ। ଆଗକୁ ପରମ୍ପରା ଅନୁଯାୟୀ ବ୍ୟବହାର କରାଯାଉନଥିଲା, କିନ୍ତୁ ପୂର୍ବରୁ କୋଇଲା ଆଉ ଗୋବରକୁ ପରମ୍ପରା ଅନୁଯାୟୀ ବ୍ୟବହାର କରାଯାଉଥିଲା, ତେଣୁକରି ତାକୁ ପାରମ୍ପରିକ ଉତ୍ସ କୁହାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ମାନବିକ ଶକ୍ତିର ବିକାଶ ଘଟିଲା, ମାନବର ଉନ୍ନତି ହେଲା, ମାନବର ଶକ୍ତି ଆସିଲା, ସେତେବେଳେ ଏଇ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ବ୍ୟବହାର କରାଗଲା। ତେଣୁକରି ଏହାକୁ ଅଣପାରମ୍ପରିକ ଉତ୍ସ ବୋଲି କୁହାଯାଏ। ତାପରେ ଭାରତୀୟ ରେଳ ପରିବହନ ବ୍ୟବସ୍ଥାର ବିଶ୍ୱ ପରିବହନ ବ୍ୟବସ୍ଥାର ସ୍ଥାନ କେତେ? ମାନେ ଭାରତୀୟ ରେଳ ପରିବହନ ବ୍ୟବସ୍ଥା ରହିଛି, ତାହା ବିଶ୍ୱସ୍ତରରେ କେତେ ନମ୍ବର ସ୍ଥାନରେ ଅଛି? ତେବେ ଅପସନ୍ ଗୁଡ଼ିକ ହେଲା 1 ଦ୍ୱିତୀୟ ବୃହତ, 2 ପ୍ରଥମ ଗ୍ରହଣ, ତୃତୀୟ ବୃହତ, ପଞ୍ଚମ ବୃହତ। ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଦ୍ୱିତୀୟ ବୃହତ। ଭାରତରେ ଯେତେ ସବୁ ରେଳ ପରିବହନ ରହିଛି, ସେଥିମଧ୍ୟରେ ଆମ ପୃଥିବୀରେ ଯେତେ ସବୁ ରେଳ ପରିବହନ, ବିଶ୍ୱରେ ଯେତେ ସବୁ ରେଳ ପରିବହନ ରହିଛି, ସେଥିରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ ବୃହତ ରେଳ ପରିବହନ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନରେ, ଭାରତରେ ମୋଟ କେତୋଟି ଜାତୀୟ ରାଜପଥ ଅଛି? ତେବେ ଅପସନ୍ ଗୁଡ଼ିକ ହେଲା 1 56, 2 25, 3 48 ଏବଂ 4 21। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 56। ବର୍ତ୍ତମାନ ମଧ୍ୟ ଜାତୀୟ ରାଜପଥ ଗୁଡ଼ିକୁ ମଡ଼ିଫାଇ କରାଯାଇଛି। ଏହାର ଅପଡ଼େଟ୍ ହେଇନଥିବା ଯୋଗୁଁ ପୂର୍ବ ସିଲାବସରେ ଯାହା ଥିଲା ତାହାର ଉତ୍ତର ଏଠାରେ 56 ବୋଲି ଦିଆଯାଇଛି। ଭାରତରେ ମୋଟ 56 ଗୋଟିଏ ଜାତୀୟ ରାଜପଥ ଅଛି। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହୋଇଥିଲା? କେଉଁ ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1 2000, 2 1998, 3 1990 ଏବଂ 4 2001। ତେବେ ଏହାର ଉତ୍ତର ହେଉଛି 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ଭାରତରେ କେତେ କିଲୋମିଟରର ସୁଦୀର୍ଘ ବେଳାଭୂମି ରହିଛି? ତେବେ ଏହାର ଉତ୍ତର ହେଲା, ଅପସନ୍ ଗୁଡ଼ିକ ହେଲା 1 7560 କିଲୋମିଟର, ଅପସନ୍ 2 5864 କିଲୋମିଟର, 3 9642 କିଲୋମିଟର ଏବଂ 4 8436 କିଲୋମିଟର। ମାନେ ସୁଦୀର୍ଘ ବେଳାଭୂମିର ଦୈର୍ଘ୍ୟ କେତେ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1 7560 କିଲୋମିଟର। ଭାରତରେ ଥିବା ସୁଦୀର୍ଘ ବେଳାଭୂମିର ଦୈର୍ଘ୍ୟ ହେଉଛି 7560 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନରେ, ଭାରତରେ ମୋଟ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି? ତେବେ ଅପସନ୍ ଗୁଡ଼ିକ ହେଲା 1 ପାଞ୍ଚଗୋଟି, 3 ଚାରୋଟି, 3 ତିନୋଟି, 4 ଦୁଇଟି। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ପାଞ୍ଚଟି। ଭାରତରେ ମୋଟ ପାଞ୍ଚଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି। ପରବର୍ତ୍ତୀ ପ୍ରଶ୍ନରେ, କ୍ଷିପ୍ର ଡାକ ସେବା, ସ୍ପିଡ୍ ପୋଷ୍ଟ ସର୍ଭିସ୍ କେଉଁ ମସିହାରୁ ଆରମ୍ଭ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 1 1980, 2 1986, 3 1990 ଏବଂ 4 1948 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 1986 ମସିହାରେ କ୍ଷିପ୍ର ଡାକ ସେବା ବା ସ୍ପିଡ୍ ପୋଷ୍ଟ ସର୍ଭିସ୍ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ମସିହାରେ ଭାରତ ସଞ୍ଚାର ନିଗମ ଲିମିଟେଡ୍, ଯାହାକୁ BSNL ବୋଲି କୁହାଯାଏ, ଆରମ୍ଭ ହୋଇଥିଲା ବା BSNL କେବେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1 1980 ମସିହା, 2 1960 ମସିହା, 3 2000 ମସିହା ଏବଂ 4 2010 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 3 2000 ମସିହା।
2000 ମସିହାରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା BSNL ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC, university grant commission କେବେ ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1 1956 ମସିହା, 2 1960 ମସିହା, 3 1986 ମସିହା, 4 2000 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 1956 ମସିହା। 1956 ମସିହାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ମସିହାରେ +2 ସ୍ତରରେ ଧନ୍ଦାମୂଳକ ଶିକ୍ଷା ପ୍ରବର୍ତ୍ତନ କରାଯାଇଥିଲା? ଭୋକେସନାଲ୍ ଏଜୁକେସନକୁ +2 ସ୍ତରରେ ପ୍ରବର୍ତ୍ତନ କରାଗଲା କେବେ? ତେବେ ଅପସନ୍ ଗୁଡ଼ିକ ହେଲା 1 1988 ମସିହା, ଅପସନ୍ 2 1990 ମସିହା, ଅପସନ୍ 3 1952 ମସିହା ଏବଂ ଅପସନ୍ 4 2001 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 1 1988 ମସିହା। 1988 ମସିହାରେ +2 ସ୍ତରରେ ଧନ୍ଦାମୂଳକ ଶିକ୍ଷା ପ୍ରବର୍ତ୍ତନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନରେ, କେଉଁ ମସିହାରେ ପ୍ରୌଢ଼ ଶିକ୍ଷା, ଅଡଲ୍ଟ ଏଜୁକେସନ୍, ଯେଉଁ ବୁଢ଼ାବୁଢ଼ୀମାନଙ୍କୁ ଶିକ୍ଷା ଦିଆଯାଉଛି ବୋଲି କୁହାଯାଏ, ସେମିତି ନୁହଁ, ଯେଉଁମାନେ ପାଠ ପିଲାଦିନୁ ଛାଡ଼ି ଦେଇଥିବେ ଏବଂ ପ୍ରାପ୍ତବୟସ୍କରେ ପଢ଼ିବା ପାଇଁ ଚାହୁଁଥିବେ, ତାଙ୍କୁ ଶିକ୍ଷା ଦେଲେ ପ୍ରୌଢ଼ ଶିକ୍ଷା ବୋଲି କୁହାଯାଏ। ଏବଂ ପ୍ରୌଢ଼ ଶିକ୍ଷା କେବେ କାର୍ଯ୍ୟକାରୀ ହୋଇଥିଲା? ତେବେ ଅପସନ୍ ଗୁଡ଼ିକ ହେଲା 1 1970 ମସିହା, 2 1978 ମସିହା, 3 1990 ମସିହା ଏବଂ 4 1992 ମସିହା। ତେବେ ଏହାର ଉତ୍ତର ହେଉଛି ଅପସନ୍ 2 1978 ମସିହା। 1978 ମସିହାରେ ପ୍ରୌଢ଼ ଶିକ୍ଷା ବା ଅଡଲ୍ଟ ଏଜୁକେସନ୍ କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। ପିଲାମାନେ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର। ପରବର୍ତ୍ତୀ।